ନମସ୍କାର। ଦରମା ବୃଦ୍ଧିକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆଜି ଚାଲି ଆସିଛି। କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇ ଗୋଟିଏ ଆପଣଙ୍କର ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ସେଥିରେ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଅଛି। ତେବେ ଆର୍ଟିକଲଟିକୁ ଆମେ ଡିଟେଲ୍ ଡିସ୍କସନ୍ କରିବା। କିନ୍ତୁ ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଏଇ ଆର୍ଟିକଲଟି ଜଷ୍ଟ ଏବେ 2 ଆୱାର୍ସ ଏଗରୁ ହିଁ ଆପଣଙ୍କର ଯେଉଁ ରହୁଛି ପ୍ରକାଶ ପାଇଛି। ତେବେ ଆର୍ଟିକଲଟିକୁ ଆମେ ଡିଟେଲରେ ଦେଖିବା। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଆର୍ଟିକଲରେ କ'ଣ ସବୁ ଆପଣଙ୍କର ମେନସନ୍ କରାଯାଇଛି, ଆମେ ଦେଖିବା। ଦେଖନ୍ତୁ, ଏଥିରେ ଆପଣଙ୍କର ଲେଖା ହେଇଛି, ଯେଉଁ ଆପଣଙ୍କର ଡିଏ ହାଇକ୍ ହେବାର ଅଛି, ଆପଣମାନେ ଜାଣିଥିବେ, ଯେଉଁ ମହଙ୍ଗା ଭତ୍ତା ଡିଏ ହାଇକ୍ ହେବାର ଅଛି, ଯେଉଁଥିରେ କି ଆପଣଙ୍କର କର୍ମଚାରୀମାନଙ୍କର ଡିଏ ହାଇକ୍ ରହିବ, ଯେଉଁଥିରେ କି ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ଏଇ ମହଙ୍ଗା ଭତ୍ତା ବୃଦ୍ଧି ପାଇଲେ ଆପଣ ଜାଣିଛନ୍ତି, ଯେଉଁଟାକି ଏବେ କରେଣ୍ଟଲି 58% ରହୁଛି, ତାହା ବୃଦ୍ଧି ହୋଇକି 60% ଆପଣଙ୍କର ମହଙ୍ଗା ଭତ୍ତା ହେବ। ତେବେ ଏଇ 60% ମହଙ୍ଗା ଭତ୍ତା ପରେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କର ଦରମା ବହୁ ପରିମାଣରେ ବୃଦ୍ଧି ହେବ। ତେବେ ଏଇ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଯାଉଅଛି, ଏଇଟା ଆପଣଙ୍କର ଏପ୍ରିଲ ମନ୍ଥରେ ହେବାକୁ ଯାଉଅଛି। ଆଉ ଆପଣମାନେ ଜାଣିଛନ୍ତି, ମହଙ୍ଗା ଭତ୍ତା ଯେଉଁ ରହୁଛି, ନ୍ୟୁ ଫାଇନାନ୍ସିଆଲ ଇୟର୍ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହୁଏ, ତେବେ ସେଇ ନ୍ୟୁ ଫାଇନାନ୍ସିଆଲ ଇୟର୍ ଆପଣଙ୍କର ଏପ୍ରିଲ 1ରୁ ଷ୍ଟାର୍ଟ ହୁଏ। ତେବେ ନିହାତି ଭାବରେ ଏପ୍ରିଲ 1ରୁ ଆପଣଙ୍କର ମହଙ୍ଗା ଭତ୍ତା ଇନକ୍ରିଜ୍ ଯେଉଁ ରହୁଛି ବଢ଼ିବାର ଆପଣଙ୍କର ଘୋଷଣା କରାଯାଉଥିଲା, କିନ୍ତୁ ଏହା ଟିକେ ଡିଲେ ହେଉଛି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଯେଉଁ ରହୁଅଛି, ଏହି ସପ୍ତାହ କିମ୍ବା ଆଗାମୀ ସପ୍ତାହ ମଧ୍ୟରେ ହିଁ ଆପଣଙ୍କର ମହଙ୍ଗା ଭତ୍ତା ଇନକ୍ରିଜ୍ କରାହେବ। ଏଥିରେ ଆପଣଙ୍କର ଯେଉଁ ରହୁଛି, ଦେଖିପାରୁଥିବେ, ଏଥିରେ ଡିଟେଲ୍ସ ଆପଣଙ୍କର ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ମହଙ୍ଗା ଭତ୍ତାଟି ଆପଣଙ୍କର ବୃଦ୍ଧି ହେବ, ସେଇଟା ଆପଣଙ୍କର ଜାନୁଆରୀ 1ରୁ ଯାହା ବି ସାଲାରୀ ଆପଣଙ୍କର ଆସୁଛି, ଏଇ ବର୍ଷର ଜାନୁଆରୀ 1ର ସାଲାରୀରେ ଆପଣଙ୍କର କାଉଣ୍ଟ ହେଇକି ମହଙ୍ଗା ଭତ୍ତାଟି ଆସିବ। ତେବେ ଏଇ ଡିଲେ ହେବାର କାରଣ ମଧ୍ୟ ଏଥିରେ ଆପଣଙ୍କର ଲେଖା ହେଇଛି ଯେ ଦେଖନ୍ତୁ, ଆପଣଙ୍କର ଏଇଟ୍ଥ ପେ କମିଶନ ମଧ୍ୟ ଲାଗୁ ହେବାର ଯେଉଁ ଆପଣଙ୍କର ସମ୍ଭାବନା ଥିଲା, ତ ଲାଗୁ ହେଇଗଲା ଆପଣଙ୍କର 1 ଜାନୁଆରୀରୁ। ତ ନିହାତି ଭାବରେ ଏଇଟ୍ଥ ପେ କମିଶନ ଅନୁସାରେ ଏବେ ଆପଣଙ୍କର ମହଙ୍ଗା ଭତ୍ତା ଆସିବାର ଅଛି। କିନ୍ତୁ ଆପଣ ଜାଣିଥିବେ, ଏଇଟ୍ଥ ପେ କମିଶନ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇନାହିଁ, କାରଣ ବହୁତ ସାରା ଆପଣଙ୍କ କେସେସ୍ ଏଇଟ୍ଥ ପେ କମିଶନକୁ ନେଇକି ଆପଣଙ୍କ ଚାଲୁଅଛି। ତେବେ ଆପଣଙ୍କର ଫାଷ୍ଟ ରିଭିଜନ ଦେଖନ୍ତୁ, ମାର୍ଚ୍ଚ ଏପ୍ରିଲରେ ଯେଉଁ ରହୁଅଛି, ଏପ୍ରିଲ, ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ 1ରୁ ଆପଣଙ୍କ ଇଫେକ୍ଟିଭ ରହିବ। ସେକେଣ୍ଡ ରିଭିଜନ ଯେଉଁ ରହିବ, ସେଇଟା ଆପଣଙ୍କର ଜୁଲାଇ ମନ୍ଥରୁ ଆପଣଙ୍କର ଆକ୍ଟିଭ ରହିବ। ତେଣୁ ନିହାତି ଭାବରେ ଆପଣଙ୍କର ଡିଏର ପରସେଣ୍ଟେଜ୍ ଆପଣଙ୍କର କାଉଣ୍ଟ ଦେଖିପାରୁଥିବେ, ଏଠାରେ ଦେଇ ଦିଆହେଇଛି। ତେବେ ବହୁତ ଶୀଘ୍ର ଆପଣଙ୍କର ଏହି ସପ୍ତାହ ମଧ୍ୟରେ ହିଁ ଆପଣଙ୍କର ମହଙ୍ଗା ଭତ୍ତାର ଯେଉଁ ରହୁଛି ଖବରଟି ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜମାନଙ୍କ ପାଇଁ। ତାପରେ ଆପଣମାନେ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ହିଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ୱିଦିନ୍ ୱାନ୍ ମନ୍ଥ ଆପଣଙ୍କର ମହଙ୍ଗା ଭତ୍ତାର ଯେଉଁ ବୃଦ୍ଧିକୁ ନେଇକି ଡିକ୍ଲେୟାର କରିଦେବ। ତେଣୁ ନିହାତି ଭାବରେ ଯେତେ ଶୀଘ୍ର ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମହଙ୍ଗା ଭତ୍ତା ଇନକ୍ରିଜ୍କୁ ନେଇକି ଘୋଷଣା କରିବ, ସେତେ ଶୀଘ୍ର ହିଁ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ମହଙ୍ଗା ଭତ୍ତାକୁ ନେଇକି ଡିକ୍ଲେୟାର କରିବ। ଯେପରିକି ଆପଣ ଜାଣିଥିବେ, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ସେମ୍ ରହୁଅଛି। ତେଣୁ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ମହଙ୍ଗା ଭତ୍ତା ଇନକ୍ରିଜ୍ ହେବାର ସମ୍ଭାବନା ରହୁଅଛି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।